ପାଉଡ଼ର ଆଉ ବିନ୍ଦି ଆଜି ଲଗେଇନି।
ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ। ପରଫେକ୍ଟ ହେଇଛି। ହଁ, ଅମନ। Hello friends, welcome back to my YouTube channel. ଆଜି ପୁରା ମାନେ ସଣ୍ଡେ ଭାଇବ୍ସ ପୁରା ଆସିବ। ଆଉ ମାନେ ଆଜି କ୍ଲାସ୍ ନାହିଁ ଯେହେତୁ ଆମେମାନେ ସମସ୍ତେ, ମୁଁ ତ ସ୍ପେଶିଆଲି ଶୋଇକି ଉଠିଲି। କେତେଟାରେ ନା ଏବେ 10:30 ହେଇଛି। ମୁଁ 10:30ରେ ଶୋଇକି ଉଠିଲି। ଆଉ ତାପରେ ସାଙ୍ଗମାନଙ୍କଠୁ ବହୁତ ଗାଳି ଶୁଣିକି ଉଠିଲି। ତାପରେ ଏବେ ସମସ୍ତେ ବାହାରୁଛନ୍ତି। ଏବେ ଆଙ୍କର ଖାଇବା ଚାଲିଛି। ଇଟିଲି ତରକାରୀ ଖାଇବାରେ ଦେଇଛନ୍ତି, ଖାଉଛି ସେ। ଆଉ ଆଙ୍କର ମହାନ ଆତ୍ମା, ତାଙ୍କର ରବିବାରିଆ ବି କ୍ଲାସ୍ ସେମିନାର ହେବ, ସେ ଯିବେ। ସେ ତାଙ୍କର ରେଡ଼ି ହେଉଛନ୍ତି। ଆଉ ଆଜି ଯେହେତୁ ସଣ୍ଡେ, ଦେଖାଯାଉ ଆଜି ଦିନଟା କେମିତି କ'ଣ କଟୁଛି, ବ୍ଲଗ୍ ମାଧ୍ୟମରେ ଜଣେଇବି ଆପଣମାନଙ୍କୁ। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯାଉଛି ଏବେ ମୁଁ ପୁରା ଫ୍ରେଶ୍ ହେଇକି ଆସିବି। କେତେ କ'ଣ କାମ ଅଛି ପୁଣି କରିବି, ମେଡ଼ିସିନ ଖାଇବାର ଅଛି ଆଉ ଖାଇବାର, ହଁ, ଖାଇବାର ଅଛି ଆଉ ସବୁ କାମ କରିବାର ଅଛି। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ମୁଁ ଖାଇବି ଇଡ଼ଲି ତରକାରୀ। ତ ଚାଲନ୍ତୁ ଖାଇବା ଟିକେ, ଭୋକ ଲାଗିଲାଣି ଜୋରସୋର ପୁରା। ଖାଇନାହିଁ, ଖାଇସାରି ପୁଣି ମେଡ଼ିସିନ ଖାଇବି।
ନିହାତି ତ ଆସିବ ଫର୍ମ ଫିଲ୍ଅପ୍।
ହୁଁ, ସେଇଟା ଆସିବ।
ଫର୍ମ ଫିଲ୍ଅପ୍ ନଥିଲେ ନ ଆସିଥିଲେ କିଛି।
ଫର୍ମ ଫିଲ୍ଅପ୍ ଆଉ ଜଣେ ବି ଚାହିଁଲେ କରିପାରିବ।
କ'ଣ?
ଫର୍ମ ଫିଲ୍ଅପ୍ ଚାହିଁଲେ ଆଉ ଜଣେ କରିପାରିବ ଜଣଙ୍କର ବୋଧେ।
କିଏ କରିବ?
ତ ଗାଇସ୍, ବର୍ତ୍ତମାନ ଟିକେ ଆମେ ପାଣି ଗରମ କରିବା, କାରଣ ଗାଧୋଇବାର ଅଛି। ଆଉ ଏଇଟା ଆଦି ପାଇଁ ମୁଁ ଗରମ କରୁଛି। ତ ଦେଖିପାରୁଥିବେ, ୱାଟର ହିଟରରେ ଗରମ ହେବା। ଏବେ ଗରମ ହେଇସାରିଲା ପରେ ଗାଧୋଇବା। ଶୀତ ଦିନ ଜାଣିଥିବେ କେଉଁ ଭଳିଆ ସବୁ ହେଉଛି ପ୍ରୋବ୍ଲେମ୍, ଗାଧୋଇବା ଟୋଟାଲି ମାନେ ଇଚ୍ଛା ହେଉନି। ଆଉ ସଣ୍ଡେରେ ତ ମାନେ ମାଇଣ୍ଡ ପୁରା ମାନେ କେମିତି ଇଚ୍ଛା ହିଁ ହେବନି ଗୋଟେ, ମାନେ କିଛି ଲେଜି ଲେଜି ଫିଲ୍ ହେବ। କିନ୍ତୁ ତଥାପି ଆମେ କରିବା ନିଜର କାମ। ଚାଲନ୍ତୁ, ଆଉ ଆମେ ଭାବିଛୁ ଆଜି କୁଆଡ଼େ ଟିକେ ଯିବୁ ବୁଲାବୁଲି, ମାର୍କେଟ ଫାର୍କେଟ ଟିକେ ଯାଇକି ବୁଲାବୁଲି କରିକି ଆସିବୁ, ଟିକେ ଭଲ ଲାଗିବ। ସକାଳୁ ତ ଶୋଇକି ରହିଥିଲି। ତ ଏବେ ଯିବା ଆଉ ସବୁ କାମ ସାରିବା। ଟିଫିନ୍ ବି ମୁଁ ଖାଇ ନେବେ, ଖାଇବି। ଖାଇସାରିକି ମେଡ଼ିସିନ ଖାଇଲି ନା, ମେଡ଼ିସିନ ଖାଇସାରିଲା ପରେ ଟିଫିନ୍ ଖାଇବି। ତ ଯିବା, ଚାଲନ୍ତୁ। ଗରମ କରିଦିଏ ପାଣିଟା।
ସିଏ ଆମର ବେନୁ ବାବା।
ଆଉ ଇଏ ଗୋଟେ ପିଲା ତାର ରେଡ଼ି ହେଇ ଗାଧେଇ ପାଧେଇ ଆଜି ପୁରା ସୁନ୍ଦର ହେଇକି ତାର ବାହାରିଛି। ଯେବେ ଥିବ ସେମିନାର କ୍ଲାସ୍, ତାକୁ ଦେଖିବ ଖାଲି, ସେ ପୁରା ଚଇଟି ଚିକଣ ହେଇକି ତାର ବାହାରିବ।
ଚଇତି ଚିକଣ କ'ଣଟା ହେଇଛି କହନି? ଗାଧେଇଛି ଯେ ନ ଗାଧେଇଲା।
ଏଇ ତୁ କ'ଣ ଲଗେଇଛୁ ସବୁ ମୁହଁରେ କହିଦେଲୁ।
ଆମେ ଟିକେ ଲଗେଇଛି କ୍ରିମ୍, ଟିକେ ପାଉଡ଼ର ଆଉ ବିନ୍ଦି ଆଜି ଲଗେଇନି।
ଆଉ କ'ଣ ଲଗେଇଛି କହିଲେନି। ଆଉ କ'ଣ ଆମେ ଅଡ଼ିଏନ୍ସ ମାନେ ଦର୍ଶକ ମାନେ
ଟିକେ ଲାଇଟଲି ଲିପଷ୍ଟିକ୍ ଲଗେଇଛି।
ଲାଇଟଲି।
ଏମିତି ଏମିତି ହାତରେ ନେଇ ଲଗେଇଛି ନା, ସେଥିପାଇଁ ଏଇଟା ଲାଇଟଲି।
ଆଉ କ'ଣ?
ଆଉ କିଛି ଲଗେଇନି। ସନ୍ତାଟା ଢୋକି ଦେବି, ଫୋନଟା ନେଇ।
ଆଉ ଯୋଉ ଫାଉଣ୍ଡେସନଟା ନା ଗୋଟା କ'ଣ ଲଗେଇଛି, ସେଇଟା କ'ଣ?
ସେଇଟା ଫେସ୍ କାନାଡ଼ା ଲିକ୍ୱିଡ଼ ଫାଉଣ୍ଡେସନ୍।
ଜାଣନ୍ତୁ। ହଁ।
ତାପରେ ଯୋଉ ହାଇଲାଇଟର ସେଗୁଡ଼ା ଲଗେଇଛି।
ତମେ ହାଇଲାଇଟର ଲଗେଇଛ କି?
ହୁଁ, ଏଇଠି ଟିକେ ଲଗେଇଛି।
ହଁ, ସେମିନାର ହେବ, ନିହାତି ଏତେ ସୁନ୍ଦର ଭାବରେ ସଜେଇ ହେଇଯିବା ଦରକାର। ଆଟେନସନ୍। ଏତେ ସୁନ୍ଦର ଭାବରେ ଆମର ପୂଜା ଅର୍ଚ୍ଚନା, ଏଇଟା ଭଏସ୍ ଓଭର କରିଦେବି। କେତେ ସୁନ୍ଦର ଭାବରେ ଆମର ପୂଜା ଅର୍ଚ୍ଚନା ହେଇଛି। ଆଉ ଆମର ପୁରା ସକାଳୁ ଉଠି ଗାଧୋଇ ପାଧେଇ ମୁଣ୍ଡ ସଫା କରି ତାକୁ ତ ଦେଖିପାରୁଥିବେ, ତାର ସବୁ କରିଛି। ଆଉ ଇଏ ଗଧୁଣୀକୁ ଦେଖନ୍ତୁ, ଏ ତାର ଶୋଇକି ରହିଛି ବ୍ଲାଙ୍କେଟ୍ ଭିତରେ। ଗାଇସ୍, ଏବେ ମୁଁ ରେଡ଼ି ହେଇଗଲି, କାରଣ ଆମେ ସଡ଼ନ୍ ପ୍ଲାନିଂ କରିଛୁ ମାର୍କେଟ। ତ ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି। ଆଉ ମୁଁ ଟିକେ କ'ଣ କିଛି ନାହିଁ। ତାପରେ ମୁଁ ଡ୍ରେସ୍ ଏବେ ପିନ୍ଧେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ତ ଆପଣମାନେ ଜାଣିପାରୁଥିବେ ଲୁକ୍ରୁ। ତ ଏବେ ଆମେ ଯିବା କେଉଁଠିକି ନା ମାର୍କେଟ ଯିବା। ଆମର କେତେ କ'ଣ ସବୁ। ହଁ, ଏଇଟା ହେଉଛି ଆଦିର କ୍ରପ୍ ଟପ୍ଟା, କେତେ ସୁନ୍ଦର ଦେଖାଯାଉଛି। ମୁଁ ପିନ୍ଧିକି ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ତାପରେ ଆମେ ଯିବା ମାର୍କେଟ। ମାର୍କେଟରୁ ବହୁତ ସାରା ଜିନିଷ ଆଣିବାର ଅଛି। ଆମର ସେମିତି ସାଙ୍ଗମାନଙ୍କ ସାଥିରେ ନାହିଁ, ଆମର ସିଏ ତା ଡ୍ରେସ୍, ସିଏ ତା ଡ୍ରେସ୍। ଆଉ ଜାଣିଥିବେ ତ ହଷ୍ଟେଲ ନାମା ହିଁ ଏହା ହୁଏ। ଆଉ ଆପଣଙ୍କୁ ତ ଆଉ କିଛି କହିହେବନି। ଆଉ ଆଜି ମାର୍କେଟରୁ କ'ଣ କ'ଣ ସବୁ ଆଣୁଛି, ଆଉ ଆମ ରୁମ୍ ପାଇଁ ସ୍ପେଶିଆଲି ଆମର କିଛିଟା ଜିନିଷ ଆସିବ। ଆଉ କିଛିଟା ମାନେ ଗୋଟେ ଜିନିଷ, ସେଟା ହେଉଛି ଫୁଲ୍। ଓକେ, କ'ଣ ଆସିବ, ସରି ଗାଇସ୍, ମୁଁ ବହୁତ ହସି ଦେଉଛି। କ'ଣ ଆସିବ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି ସିଓର।
କାରଣ ମୁଁ ସେଇଟା ଏବେ କହିପାରିବିନି। ଡାଇରେକ୍ଟ ଯାଇକି ଆମେ ମାର୍କେଟରେ ପହଞ୍ଚିବା। ପୁରା ସବିତା ଭାଉଜ ଭଳିଆ ପୁରା ଡାଇରେକ୍ଟ ଆମେ ଯାଇକି ପହଞ୍ଚିବା ମାର୍କେଟରେ। ମାର୍କେଟରୁ କ'ଣ ଆଣୁଛୁ, ଆପଣମାନେ ଭିଡ଼ିଓରେ ଏତେ ନିହାତି ଜାଣିପାରିବେ। ଆଉ ଫଟୋ ସୁଟ୍ ବଗେରା ମୁଁ କରିବି, ସେଥିପାଇଁ ଗେଟଅପ୍ଟା ନେଇଛି। ସୋ ଯିବା। କ'ଣ ଦୁଇ ଚାରିଟା ଉଠେଇବି ନା ଗଲା ଫଟୋ ସୁଟ୍, ପ୍ରି ୱେଡ଼ିଂ ସୁଟ୍। ଆଉ ମୋ କଥା ତ ଆପଣମାନେ ଜାଣିଥିବେ ଭଲ ଭାବରେ। ଆଉ ଯିବି ବୋଲି ଆସି ଟାଇମ୍ ହେଇଗଲାଣି। ବାହାରୁ ବାହାରୁ ଆମେ ବାହାରୁଥିଲୁ 3ଟାରୁ, ଆସିକି 3ଟା 38 ହେଇଗଲାଣି। 4ଟା ହେଇଯିବ, ତାପରେ ସନ୍ଧ୍ୟା ହେଇଯିବ। ଆଦି ବାହାରୁଥା ସେବେଳେ। ଆଉ
ଚାଲ ଚାଲ, ହେଇଗଲା।
ଆସ ଜଲ୍ଦି, ଟିକେ ପରଫ୍ୟୁମ୍ ପକେଇ ଦିଏ ରହ। ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ।
ଫାଇନାଲି ଆମେ ବାହାରିଗଲୁ।
ମାର୍କେଟ ଦେଖିନା ବହୁତ ସମୟ ଆମେ 1 କିଲୋମିଟର ମେ ବି ଚାଲି ଚାଲି, 1 କିଲୋମିଟର।
1 କିଲୋମିଟର।
1 କିଲୋମିଟର ଆମେ ପୁରା ଚାଲି ଚାଲି ଯିବୁ। ତାପରେ ପଇସା ଫଇସା ଉଠେଇକି ଆମ କାମ ସାରିକି ଆସିବୁ। ଆଉ ତ ଚାଲନ୍ତୁ ଯିବା।
କଷ୍ଟ ଲାଗୁଛି।
ଆକୁ ତ ଟୋଟାଲି ଇଚ୍ଛା ହେଉନଥିଲା, କିନ୍ତୁ ବାଧ୍ୟରେ। ଆଉ ତ ଆମେ ଏବେ ବାହାରୁଛୁ, କିନ୍ତୁ ମାନେ ବାହାରିକି ଚାଲି ଚାଲି ଅଲରେଡ଼ି ଆସିସାରିଲୁ। ଆଜି ଆମକୁ ଯିବାକୁ ମାନେ ବହୁତ ହି କଷ୍ଟ ଲାଗୁଛି। ସବୁଦିନ ଆମେ ଯେତେବେଳେ ଚାଲୁଛୁ ମାନେ ବହୁତ ଦିନ ପରେ, ମାନେ ସେମିତି କଲେଜ ଆୱାରେ ଆମେ ପଳେଇ ଆସୁ, କିଛି ଲାଗେନା।
ଲାଗୁଛି ବହୁତ ଦିନ ପରେ ଚାଲୁଛୁ।
ବାକି ଆଜି ପୁରା ମାନେ ଗୋଡ଼ କ'ଣ ହେଇଯାଉଛି। ଆଉ ସଲୋନୀ ତ ଥିଲା, ବାକି ସଲୋନୀ ଯାଇଛି, ତାଙ୍କର ସେମିନାର ଯେହେତୁ ଖାଇବା ପିଇବା ହେଉଛି, ସେ ଯାଉଛି। ଆଉ ଆମେମାନେ ଏବେ ସବୁ ଯାଉଛୁ। ହସୁଛି ଗୋଟେ କିଏ ଗଲା ହସୁଛି। ସେଠୁ ତ ଆମେ ଯାଉଛୁ, ବହୁତ ଜିନିଷ ଆଣିବାର ଅଛି, ଆପଣମାନଙ୍କୁ ଯେମିତି କହିଥିଲି। ଏ ମାଛ ମାର୍କେଟ ଏତେ ଗ୍ୟାସ୍ ଅଛି, ନ୍ୟାଷ୍ଟି ନ୍ୟାଷ୍ଟି। କ'ଣ କରିବା, ଏଇ ତ ଜୀବନ। ଆଉ ପାଠ ପଢ଼ିଲୁ ଆମେ ଆସିକି। ଆଉ ଏଇ ହଷ୍ଟେଲରେ ଆମେ ବୁଝିଥିଲୁ ଯୋଉ ଏଇଟା। ଏଇଟା।
ମେସ୍।
ଏତେ ଜୋରେ ଗାଡ଼ି ଚଲାଉଛନ୍ତି କ'ଣ?
ପାଖରେ ହିଁ ଜୋରେ ଚଲେଇକି ଯିବେ।
ହଁ, ଯିବା। ମାନେ SSVM ଏଠି ଗୋଟେ ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୋଧେ। ତ ତାକୁ ଦେଖିଲା ବେଳକୁ ମନେ ପଡ଼ିଯାଉଛି ମୋର ସେଇ ପିଲାବେଳେ ଲାଇଫ୍, ଯେତେବେଳେ ପଢ଼ୁଥିଲି।
ସେଇ ମୋ ପିଲା
ସେଇ ଯୋଉ ମୁମେଣ୍ଟ, ସେଇ ଯୋଉ ସରସ୍ୱତୀରେ ପଢ଼ୁଥିଲି, ସେଇ ଏନଭାରମେଣ୍ଟ ସିଏ ଗୋଟେ ଅଲଗା ଟାଇପ୍ର, ଇଏ PG environment ପୁରା ଅଲଗା ଟାଇପ୍ର, ଯେଉଁଟାକି ଆପଣମାନଙ୍କୁ ସେୟାର କରୁଛି। ମୁଁ ତ କେବେ ଭାବିନଥିଲି ବ୍ଲଗିଂ ଫଗିଂ ଏମିତି କରିବି କି ଇଏ କରିବି। ହଠାତ୍ ଲାଇଫ୍ରେ କେତେବେଳେ କେଉଁ ଡିସିସନ୍ଟା କିଏ ନେବ କହିହେବନି।
ସାଇଡ଼ରେ ଗଲା।
ଭାଇ ଏତେ। ବର୍ତ୍ତମାନ ମେଡ଼ିସିନ ନେଇ ଆସିଲୁ। ଆଉ ସେ ମେଡ଼ିସିନ ସେ କହିଥିଲେ କି ମାନେ କହିଥିଲେ, ଆଉ ଜୁନିୟରଟା କହିଥିଲା, କିନ୍ତୁ ବାକି ସେ ଠିକ୍ ସମୟରେ କଲ୍ ରିସିଭ୍ ତ କରୁନାହିଁ। ବାକି ନେଇଗଲେ ଏଇଟା କନଫର୍ମ କି ନାହିଁ। ତାପରେ ଯିବା ଏବେ ଆଣିବା କ'ଣ?
ନୋଟ୍ସ ନେବାର ଅଛି, ଫ୍ରୁଟ୍ସ ନେବାର ଅଛି।
ଆଉ କ'ଣ? ଆମ ଝାଡ଼ୁ ନେବାର ଅଛି।
ହଁ, ଝାଡ଼ୁ।
ଚାଲନ୍ତୁ ଯିବା ଝାଡ଼ୁ ଆଣିବା ଏବେ। ଝାଡ଼ୁ କେଉଁଠି ମିଳିବ?
ଦେଖିବା।
ଚାଲ।
ମାନେ 2 ମାସ ହେଇଗଲାଣି, ଆମେ ଜାଣିପାରୁନୁ ମାର୍କେଟରେ ଆମର କ'ଣ ମିଳୁଛି, କୋଉଠି ମିଳୁଛି।
କେଉଁ ଜାଗାରେ କ'ଣ ମିଳୁଛି, ଆମେ ଟୋଟାଲ୍ ଏପର୍ଯ୍ୟନ୍ତ ବି ଆମେ ଜାଣିନୁ। କିନ୍ତୁ କଟକ ଭୁବନେଶ୍ୱର ଏରିଆ ଉପରେ ଆମର ହେଭି ନଲେଜ ଅଛି।
କହୁନ କୁଆଡ଼େ ନେବ ଯିବାର ଅଛି, ମୁଁ ପହଞ୍ଚେଇଦେବି। କେତେ ନମ୍ବର ମୋ ବସ୍ ଯାଉଛି କହିଦେବି।
ହଁ, ସେଇ ତ କଥା। ଚାଲ, ଏଟିଏମ୍ରୁ ପଇସାଟା ଉଠେଇଦେବା। 75। ଦେଖେଇଲୁ ଆଜି ଝାଡ଼ୁ। ଆମେ ଏବେ ଝାଡ଼ୁ ସିଲେକ୍ଟ କଲୁ। ଏଇଠି ଓଳେଇବୁ? ନା ନା, ଏଇଟା ଆମ ରୁମ୍ରେ ଡାଇରେକ୍ଟ ଯାଇ ଓଳେଇବୁ। ହଁ, ଏଇଟା ପରଫେକ୍ଟ ହେଇଛି। ହଁ, ଚାଲ।
3ଟା 10 ଟଙ୍କା।
ହୁଁ, ସେ କହୁଥିଲା ଗୋଟାଏ। ତ ବର୍ତ୍ତମାନ ଆମେ ସବୁ ନେଇକି, ଝାଡ଼ୁ ନେଇକି, ଆଉ ଆମର କ'ଣ ଦେଖେଇଲୁ, ଆମର ସବୁ ଜିନିଷ ନେଇକି ଯାହା ଯାହା ଦରକାର, ଏବେ ଆମେ ବାହାରିଲୁ ଯିବା ପାଇଁ। ହଁ। ତ ଆମେ ଏବେ ବାହାରିଲୁ ହଷ୍ଟେଲ ଯିବା ପାଇଁ, କାରଣ ଟାଇମ୍ ହେଇଗଲାଣି, ପ୍ରେୟାର କ୍ଲାସ୍ ହେବ। ଲେଟ୍ ଆଉ କରିବାନି, ଜଲ୍ଦି ଜଲ୍ଦି ଯିବା। ଆଉ ଜିନିଷ ସବୁ ଧରିକି ଆଜିର ସଣ୍ଡେଟା ମାନେ ଏମିତି ସବୁ କଟୁଛି। ଆଉ ଉଠିଲି ତ ଏକରେ ଲେଟ୍ରେ, ତାପରେ ଦେଖୁଥିବେ ସବୁ କ'ଣ କ'ଣ କରୁଛି ଆଉ।
ୱିଣ୍ଟରରେ ସଣ୍ଡେ ଏମିତି ହିଁ ହେଇଯାଏ।
ହଁ, ସତ କଥା, ସଣ୍ଡେଟା ପୁରା ଲେଜି।
ଘରେ ରହିଲେ ମେ ବି ବେଶୀ ଆକ୍ଟିଭ ରହିଥାନ୍ତୁ, ହଷ୍ଟେଲ।
ଚଳିବା, ଯିବା। କେତେ ସୁନ୍ଦର ଦେଖାଯାଉଛି ଆମର। ବର୍ତ୍ତମାନ ଫିନାଲି ଆମେ ଯିବା ଏବେ କୁଆଡ଼େ ନା ଆମ ରୁମକୁ ଯିବା।
मेरे को शर्म आ रही है।
ନାଇଁ, ଝାଡ଼ୁ ଝାଡ଼ୁ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲ, ଏଇଟା ଆମ ରୁମ୍ ପାଇଁ ହିଁ ଦରକାର।
ପଇସା ଖର୍ଚ୍ଚ କରୁଛି ଧରି।
ଏଇ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ବ୍ୟୁଟିଫୁଲ୍ ଗାର୍ଡ଼େନରେ। ଆଉ ଦେଖନ୍ତୁ, ପୁରା ଇରିଟେଟ୍ ହେଇଯାଉଛି, ମାନେ ତାର ଆଜି ଟିକେ ଦେହ ଖରାପ ନା, ସେଥିପାଇଁ ସେ ଟିକେ ବହୁତ ରାଗି ଯାଉଛି।
ଚଲେଇକି ଆଣୁଛୁ।
ତ ମୁଁ ତାକୁ ନେଇକି ବୁଲେଇ ଆଣିଛି। ସେ ଝାଡ଼ୁ ଫାଡ଼ୁ ଧରିକି ଆଣିଛି ଛୁଆଟା। ଗଲେ ଗୋଟେ ସିଙ୍ଗଡ଼ା ଖୁଆଇଦେବି ନା, ସେ ବି ସେଟା ବି ଖାଉନି।
ମୁଁ ଖାଇବିନି।
ଆଉ ଗାର୍ଡ଼େନଟା କେତେ ସୁନ୍ଦର ଦେଖାଯାଉଛି, କମେଣ୍ଟସ୍ କରିବେ ପ୍ଲିଜ୍।
ଗାଇସ୍, ଗାଇସ୍, ଫୁଲ ଦେଖ।
ଫୁଲ ଦେଖନ୍ତୁ, ରୁହନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଜୁମ୍ କରିଦେଉଛି। ଆଉ ଟିକେ ଭିତରୁ ଯାଆନ୍ତି, ହେଲେ ରାତି ହେଲାଣି, ଯିବାକୁ ଇଚ୍ଛା ହେଉନି।
ମଶା କାମୁଡ଼ିବେ।
ଏଇଠି ଫଟୋ ଉଠି ଷ୍ଟୋରି ବି ଦେଇଥିଲି। ଅପରାଜିତା ଏସବୁ। ଏଇଟା ଅପରାଜିତା ଟି? ଆଉ ଏଇଟା କ'ଣ ମୁଁ ଜାଣିନି।
ମୁଁ ଜାଣିନି ଫୁଲ ନା।
ବଢ଼ିଆ ଦେଖାଉନି ସବୁ ଫୁଲ ଗୁଡ଼ା। କ'ଣ କରିବା ନା, ଆଦିର ଦେହ ଟିକେ ଖରାପ ଅଛି।
ବାନ୍ତି ହଉଛି ଗାଇସ୍।
ହଁ, ତାର ଗାଇସ୍, ତାର ବାନ୍ତି ହେଉଛି, ଯେଉଁଥିପାଇଁ କି ଏବେ ORSଟା ଟିକେ ଏବେ ଇଏ କରିବା, ତାକୁ ଟିକେ ଦେବା। ଏ ଝୁମା ବଢ଼ିଆ କହିବ, ଆସ।
ଭିଡ଼ିଓ କରିବା ଷ୍ଟାର୍ଟ କରିବ, ସେଥିପାଇଁ ସେ କରୁନି।
ଓ ମାଇ ଗଡ୍, ସତରେ? ତାହେଲେ ତୁ ମୁଁ ଗୋଟେ କାମ କରୁନୁ, ମୋ ଭିଡ଼ିଓ ହାଇଲାଇଟ୍ କରିବା ପାଇଁ ତୁ ଆସିକି କରୁନୁ।
ସେଇଠି ପକେଇଦେଲା।
ଆକ୍ଚୁଆଲି ମୁଁ କ'ଣ ଆଜିକାଲି ଭିଡ଼ିଓ କରୁଛି, ହସୁଛି, ମାନେ ଏତେ ହସ କଥା କହୁଛନ୍ତି କହିବା ନାହିଁ। ଏତିକି ମୋତେ କଫି ପିଇବାକୁ ଇଚ୍ଛା ହେଉଛି ତ ଦେଖିଲା ବେଳକୁ ଏଥିରେ ORS।
Coffee ପିଇବାକୁ ଇଚ୍ଛା ହେଉଛି? ଅଛି ମୋ ପାଖରେ ସାୟଦ କଫି।
ଅମଲ।
ଅମନ, ଅମନ।
ଅମଲ, ଏଇ ଯୋଉ ଏଇ ଆମର ତ ମେଳା ଫେଳା ଯୋଉ ନା, ଗୋଟେ ଅମଲ ଆଇସ୍କ୍ରିମ୍ ଆଉ ଗୋଟେ ଅମଲ ice cream free, Amul ice cream.
Buy one get one free.
ସେଇ।
ବଢ଼ିଆ କୁହନ୍ତୁ, ଗୋଟିଏ ନିଅନ୍ତୁ ଆଉ ଗୋଟେ ପାଆନ୍ତୁ।
ଆଗରୁ ଡାକିକି ନେଇ ଆସିବ।
ତୁ ଯେମିତି କରୁଛୁ।
ସିଏ ଭାବିବ।
ଲୋକ ଦେଖ।
ଗାଇସ୍, ଦେଖନ୍ତୁ, ଏବେ ORS ପଡ଼ିଲା।
ସାଙ୍ଗ ପ୍ରତି ଡେଡିକେସନଟା ବହୁତ ବଢିଆ।
ବହୁତ ହି ବଢ଼ିଆ, ମାନେ ଏତେ ବଢ଼ିଆ, 2 ଦିନ ହବ ସେଥିପାଇଁ କହିଦେଉଛି।
2 ବର୍ଷ ବଢି ହଉଛି ବୋଧେ।
ସାଙ୍ଗ ପାଇଁ କଲି ORS ପାଣି, ଇଲେକ୍ଟ୍ରୋନିକ୍ସ ORS ପାଣି। ନା, ଆକ୍ଚୁଆଲି ସତଟା ଦେହଟା ଭଲ ନାହିଁ, କାଲି ସେ ବାନ୍ତି କଲା। ଏବେ ଆମେ କ'ଣ କରିବା? ତାକୁ ଗୋଳେଇ ଦେବା। ତୁ କାଇଁ ଆସିଲୁ? ଆକୁ ଗୋଳେଇ ଦେବା ଫଳରେ କ'ଣ ହେବ?
ଗୋଳେଇବା ପାଇଁ ଗୋଳେଇବା ପାଇଁ କଣ ଦରକାର?
କୋଉ ଫଟୋଟା ଭଲ ଦେଖାଯାଉଛି?
ଗୋଟେ ଚାମଚ।
ହଁ, ଗୋଳେଇବା ପାଇଁ କ'ଣ ଦରକାର ନା ଏକ ଚାମଚଟିଏ। ତ ଚାଲନ୍ତୁ ଆମେ ଯିବା ଏବେ ଚାମଚ ଆଣିବା ଏବଂ ତାକୁ ଗୋଳେଇ ଦେବା।
ଚାମଚ ଆଣିବା ନା ଚାମଚ ଖୋଜିବା ରୁମରେ କୋଉଠି?
ଆମ ରୁମ୍ରେ ଆକ୍ଚୁଆଲି କେଉଁଠି କ'ଣ ଥିବ, ମୁଁ ଟିକେ ଖୋଜିବାକୁ ପଡ଼ିବ। ମାନେ ସମସ୍ତେ ଜାଣିଥିବେ, ମୁଁ ବି ଜାଣିନଥିବି। ତ ଗୋଟେ ଜିନିଷ ଆଉ ଗୋଟେ। ଚାଲନ୍ତୁ ଏବେ ନା।
ବାସନ ରଖିଲେ ସିନା ପାଇବୁ।
ତ ଗାଇସ୍, ଚାଲନ୍ତୁ ଏବେ ଚାମଚ ଖୋଜିବା। ଆଉ ଚାମଚଟି ଏବେ ମୁଁ ଦେଖି ସାରିଛି, କାରଣ ଏଇଠି ଅଛି। ଏଇ ଦେଖନ୍ତୁ ଚାମଚ। ଏବେ ଆମେ କ'ଣ କରିବା ନା ଗୋଳେଇ ଦେବା।
ଏଇ ସେ ଚାମଚ ଧୋଇଛ?
ଏଇ ଚାମଚ ସବୁ ଧୁଆ ହେଇକି ମୋର ଧୁଆ ହେଇଛି କାଲିଠୁ।
ଆହୁରି ଦେହ ଖରାପ ହେଇଯିବ।
ଆକୁ ଖାଇବା ଫଳରେ ଆଜିର ଆଉ ଟିକେ ଦେହ ଖରାପ ହେଇଯିବ। ନା ନା, ସେମିତି ନ ହଉ।
ଲୋକ ଜଣେ ଏମିତି ନର୍ସ ରଖିବେ ଆଉ କିଏ ଖେଳିବେନି
ORS ପାଣି ଦିଏ। ପେଟଟା କଣ ଗଡ଼ବଡ଼ ଲାଗେ।
କଣ ତାପରେ
ସେ ମୁହଁରେ ଲଗେଇଲେ ତା ମୁହଁଟା ପୁରା ଚିକ୍ ଚିକ୍ ଦେଖାଯାଉଛି।
ମୋର ଭଲ ଗ୍ଲୋ।
କଦଳୀ ସହିତ ମିଶେଇକି।
ତୁ କ'ଣ ଲଗାଉଛୁ? ସେ ଗୋଟେ ନୂଆ ଫେସ୍ ୱାଶ୍ ଆଣିଛି।
ଦେଖେଇଲ।
ସେ ଭଗବାନ।
ଗାଇସ୍, ଆକ୍ଚୁଆଲି ଆମ ରୁମ୍ରେ କାହା ମୁହଁ ଟିକେ କ୍ଲିନ୍ ଦେଖାଗଲେ ଆମେ କେହି ସହିପାରୁନା। ସେଥିପାଇଁ ତୁରନ୍ତ
କଣ ଏଇଟା କ୍ଲିୟର ନ
ତୁରନ୍ତ ଆକ୍ସନ୍ ନେଉ। ସେ କ'ଣ ଲଗେଇଲା, ଚାଲନ୍ତୁ ଦେଖିବା ଆମେ। ପାପାଲି କ'ଣ ଲଗେଇ ତା ମୁହଁ ଚିକ୍ ଚିକ୍ କରୁଛି।
କେଜାଣି, ମୁଁ ଜାଣିନି। ଶୁଣି ସଙ୍ଗୀତା, ମୋ ପାଇଁ ଗୋଟେ, ମୁଁ ନା ତମକୁ
ତା ପାଇଁ ଗୋଟାଏ ଗୋଟାଏ।
20 ତାରିଖ ଦିନ ହେଲା ମୁଁ ତମକୁ ଆଇସ୍କ୍ରିମ୍ ପାର୍ଟି ଦେବି।
ଏଇଟା ଆପଣମାନେ ସାକ୍ଷୀ ରହିଲେ, ଜାନୁଆରୀ 20 ତାରିଖ ଦିନ ଆଇସ୍କ୍ରିମ୍ ପାର୍ଟି ଦେବ ପାପାଲି।
ମୁଁ ଚାରିଟା ଖାଇବି।
ଗୋଟେ ବକ୍ସ ନେଇ ଆସିବି, ବାଉସ୍ ନେଇ ଆସିବି।
ୱାଓ, ଏଇଟା ଆମେ +3ରେ ଦୁଇଥର ଖାଇଛୁ କରିକି।
ହେଲା।
ରିୟା ମାମୁଁ ଆଣି ଦିଅନ୍ତି, ଏତେ ବଡ଼ ଆଇସ୍କ୍ରିମ୍ ଆମେ ଖାଉ।
ଏତେ ବଡ଼ ଆଇସ୍କ୍ରିମ୍ କଥା କହିକି।
ସେଇ ଗୋଟେ ହାତଟା ବଢ଼ି ଯାଉଛି।
ଫ୍ୟାମିଲି ପ୍ୟାକ୍। ନିଜର ହାଇଟ୍ ଏଡ଼ିଟା, ନିଜେ ଏଡ଼ିଟା।
ଦେଖନ୍ତୁ ଗାଇସ୍, କେତେ କ୍ରିଟିସାଇଜ୍ କରୁଛନ୍ତି ମୋର ସାଙ୍ଗମାନେ।
Because you deserve.
No.
ସେ କ'ଣ?
ଏବେ ଆମେ ଭଲସେ ଗୋଳେଇ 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 ଦେଲେ।
ଶୋଉଛି ଇଏ। ଦବନି ମତେ ଆଜି।
ତାପରେ ଏବେ ଆମେ କ'ଣ କରିବା ନା ନେଇକି ପେସେଣ୍ଟକୁ ଦେବା।
ତାପରେ ସେ ପିଇ ସାରିବା ପରେ ତା ରିଆକ୍ସନ୍ଟା ଜଣା। ଆକ୍ଚୁଆଲି କାଲି ଅପେକ୍ଷା ଆଜି ଟିକେ କମ୍ ହେଇଥିବ, କାରଣ ଆଜି ଲାଗିନଥିବ, ଆଜି କମ୍ ଥିଲା। ସୋ ଚାଲନ୍ତୁ ତାଙ୍କ ପାଖକୁ। ନିଅନ୍ତୁ ଆପଣଙ୍କର ORS ପାଣି ଏବଂ ପିଅନ୍ତୁ। ପିଇକି କୁହନ୍ତୁ ଠିକ୍ ଲାଗିଛି ନା ଲାଗିନି। ଠିକ୍ ଅଛି, ଓକେ। ସିଙ୍ଗଡ଼ା ଖାଇବା। ଏଠି ଆମର ଚାଉମିନ ଖିଆ ଚାଲିଛି। ଆଉ ଆଣିଥିଲି, ବହୁତ ହି ଟେଷ୍ଟି ଲାଗୁଛି ଚାଉମିନ, ଆଉ କହିବାର ନାହିଁ। ଆଉ ସିଙ୍ଗଡ଼ା ବି ଟେଷ୍ଟ କରିବା ଗୋଟେ। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜିର ସଣ୍ଡେ ଭାଇବ୍। ସୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଟାଟା, ବାଏ।